ପୁରୀ ଓ ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ସରକାରୀ ପ୍ରସ୍ତୁତି। ସହରରେ ବିଭିନ୍ନ ୱାର୍ଡର ସୀମା ପୁନଃ ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ନେଇ ଗତ 15 ତାରିଖରେ ରାଜ୍ୟ ନିର୍ବାଚନ କମିଶନ ଗୃହ ଓ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖି ଜଣାଇଥିଲେ। ନିର୍ବାଚନ କମିଶନଙ୍କ ଚିଠି ଅନୁଯାୟୀ ଆଜି ପୌର ପ୍ରଶାସନ ନିର୍ଦ୍ଦେଶକ ଉଭୟ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛନ୍ତି। ମାର୍ଚ୍ଚ 2 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ଗ୍ରହଣ କରିବା ସହ ବିଭାଗୀୟ ସୁପାରିଶ ପାଇଁ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ପୁରୀ ଓ ସମ୍ବଲପୁର ମହାନଗର ନିଗମରେ ପରିଣତ କରିବା ପାଇଁ ସରକାରଙ୍କ ଘୋଷଣା ପରେ ମହାନଗର ନିଗମ ଆଇନ ଅନୁଯାୟୀ 6 ମାସ ଭିତରେ ନିର୍ବାଚନ ହେବା ନିୟମ ରହିଛି। କିନ୍ତୁ ପୁରୀ ଓ ସମ୍ବଲପୁର ମହାନଗର ନିଗମ ପୁନର୍ଗଠନ ନେଇ ଓଡ଼ିଶା ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। ଗତବର୍ଷ ସେପ୍ଟେମ୍ବର 3 ତାରିଖରେ ହାଇକୋର୍ଟ ଏହି ମାମଲାର ଫଇସଲା କରିସାରିଛନ୍ତି। ଏବେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ତିନିଟି ପର୍ଯ୍ୟାୟରେ ତାରିଖ ଧାର୍ଯ୍ୟ ହୋଇଛି। ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ଓ ସଂରକ୍ଷିତ ଆସନ ନେଇ ଚଳିତ ମାସ 11 ତାରିଖ ସୁଦ୍ଧା ସୂଚନା ପ୍ରଦାନ କରିବାକୁ ତାରିଖ ଧାର୍ଯ୍ୟ କରାଯାଇଛି। ଫେବୃଆରୀ 21 ତାରିଖରେ ସୀମା ପୁନଃ ନିର୍ଦ୍ଧାରଣ ସଂକ୍ରାନ୍ତ ଆପତ୍ତି ଅଭିଯୋଗ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା ମାର୍ଚ୍ଚ 2 ତାରିଖ ସୁଦ୍ଧା ସମସ୍ତ ଅଭିଯୋଗ ସଂଗ୍ରହ କରିବାକୁ ଶେଷ ତାରିଖ ଧାର୍ଯ୍ୟ ହୋଇଛି। ସେହିପରି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ମହାନଗର ନିଗମରେ ଅନେକ ପଞ୍ଚାୟତର କେତେକ ଗ୍ରାମାଞ୍ଚଳକୁ ମହାନଗର ନିଗମରେ ମିଶ୍ରଣ ହୋଇଛି। ବିଜ୍ଞପ୍ତି ପ୍ରକାଶ ପାଇବାର 6 ମାସ ଭିତରେ କଟକ ଓ ଭୁବନେଶ୍ୱର ମହାନଗର ନିଗମର ସମ୍ପୃକ୍ତ ୱାର୍ଡଗୁଡ଼ିକରେ ନିର୍ବାଚନ କରି କର୍ପୋରେଟର ନିର୍ବାଚିତ ହେବେ। ଏକ ସଙ୍ଗେ ସମସ୍ତ ପ୍ରକ୍ରିୟା ନିର୍ବାଚନ ପୂର୍ବରୁ ଚୂଡ଼ାନ୍ତ କରିବାକୁ ରାଜ୍ୟ ନିର୍ବାଚନ କମିଶନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖୁନ୍, ସମ୍ବଲପୁର ମହାନଗର ଡିକ୍ଲେୟାର ହେଇଯିବାର ଆଜି 11 ବର୍ଷ ଉପରେ ହେଇଗଲା, ଏଯାଏଁ ତାର ନିର୍ବାଚନ ବାକି ଅଛି। ସ୍ଥାନୀୟ ସମସ୍ୟା ରହୁଛି, ଆମେ କାହାକୁ କହିବୁ? ସ୍ଥାନୀୟ ଭାବରେ କେହି ଲୋକ ନାହାନ୍ତି। ମୋ ଗୋଟେ ସମସ୍ୟା ହେଲା, ମୁଁ କାହାକୁ କହିଯିବି? ଏଇଠୁ 10 ମିନିଟ୍ ବାହାରେ ଅଛି ମ୍ୟୁନିସିପାଲିଟି ଅଫିସଟା, ଯାଇକି କହିହେବ କି? ଜଣେ ଯାଇ ମୋର ସ୍କୁଟର ଯିବି, ଜଣେ ସାଧାରଣ ଯାଇପାରିବ କି? କେମିତି ସମାଧାନ ହେବ? ତ ଏଠି ଯେଉଁ ଆମେ କହୁଛୁ ସ୍ଥାନୀୟ ସରକାର, ଲୋକାଲ ଗଭର୍ଣ୍ଣମେଣ୍ଟ କେଉଁଠି କାମ କରୁଛି?